ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ। ଔପନ୍ୟାସିକା ପ୍ରତିଭା ରାୟ। ଭାଗ ତୃତୀୟ। ସେମାନଙ୍କର ଯୁଗ୍ମ ଜୀବନରେ ଛନ୍ଦପତନର ସ୍ୱର ବାହାରକୁ ଯେ ଶୁଣାଯାଏ ଏବଂ ସେ ସ୍ୱରରେ ଅନେକ ବ୍ୟଙ୍ଗ ବିଦ୍ରୂପ ଯେ ମିଶିଥାଏ, ଏ କଥା ମୁଗ୍ଧାଙ୍କୁ ଅଛପା ନ ଥିଲା। କିନ୍ତୁ ଆଜି ଯେଉଁମାନେ ପଛପଟେ ନିନ୍ଦା କରୁଛନ୍ତି, ତନ୍ମୟ ତାଙ୍କୁ ପରିତ୍ୟାଗ କରିବା ପରେ ସେମାନେ ମୁହଁ ଉପରେ ଅପନିନ୍ଦା ଗାଇବେ, ସେ କଥାକୁ ମୁଗ୍ଧାଙ୍କର ଡର। କିନ୍ତୁ ସତକୁ ସତ ସେମାନେ କ'ଣ ତାଙ୍କ ଦୁଃଖରେ କେବେ ଅଂଶୀଦାର ହୁଅନ୍ତି? ତାଙ୍କ ମନୋବେଦନାର ଗୁରୁଭାରକୁ କେବେ ନିଜର ସହାନୁଭୂତିର ସ୍ପର୍ଶରେ ଉଶ୍ୱାସ କରନ୍ତି? ତେବେ ସେ ନିନ୍ଦୁକମାନଙ୍କର କଥାକୁ ମୁଗ୍ଧା ଏତେ ଗୁରୁତ୍ୱ ଦେବେ କାହିଁକି? କିନ୍ତୁ ତନ୍ମୟଙ୍କୁ ବାଦ୍ ଦେଇ ତାଙ୍କର ବଞ୍ଚିବାର ଅବଲମ୍ବନ କିଏ? ହୀରା ଚାରିଟି ପିଲାର ମା। ଯେଉଁ ଦୁଇଟା ପିଲା ପାରିଗଲେଣି, ବାପା ତାଙ୍କୁ ତ ନିଜ ଅଧିକାରରେ ପାଖରେ ରଖିନେଲା। ବାକି ଦୁଇଟି ଛୁଆଙ୍କୁ ମଣିଷ କରିବାର ନିଶାରେ ହୀରା ବଞ୍ଚିଯିବ। କିନ୍ତୁ ସେ କରିବେ କ'ଣ? ତାଙ୍କର ବି ଯଦି ପିଲାଟିଏ ଥାଆନ୍ତା, ସେ ବି ବଞ୍ଚିଯାଇଥାନ୍ତେ ଗୋଟାଏ ଅଦମ୍ୟ ନିଶାରେ ତନ୍ମୟଙ୍କର ପ୍ରତ୍ୟାଖ୍ୟାନକୁ ଖାତିର ନ କରି। କିନ୍ତୁ ଯାହା ବି ହେଉ, ତନ୍ମୟଙ୍କୁ ବାଦ୍ ଦେଇ ତାକୁ ବଞ୍ଚିବା ପାଇଁ ହେବ। ବିବାହ ବିଚ୍ଛେଦ ପାଇଁ ତନ୍ମୟ ଦୃଢ଼ପରିକର। ମୁଗ୍ଧା ସ୍ଥିର କରିଥିଲେ, ଅନ୍ତତଃ ବିବାହ ବିଚ୍ଛେଦର ପୂର୍ବଦିନ କେତୋଟି ମୁହୂର୍ତ୍ତ ତନ୍ମୟଙ୍କ ସହ ଭଲରେ କଟାଇବେ। କୌଣସି କଥାରେ ଯୁକ୍ତିତର୍କ କରିବେ ନାହିଁ। ଯେଉଁ ଲୋକର ଇଚ୍ଛା ଅନିଚ୍ଛାରେ ତାଙ୍କର ଆଉ କିଛି ଯାଏ ଆସେ ନାହିଁ, ତାଙ୍କ ସଙ୍ଗେ କଥା କଟାକଟିର କିଛି ଅର୍ଥ ହୁଏ ନାହିଁ। ମାତ୍ର ତନ୍ମୟଙ୍କ ସହ ବିନା ଯୁକ୍ତିତର୍କରେ ତ କଥା କହିହୁଏ ନାହିଁ। ତାଙ୍କର ପ୍ରତି କଥାରେ ପ୍ରତିବାଦ କରିବେ ତନ୍ମୟ। ଅଥଚ ସେ ତ ଚୁପ୍ ହେଇ ରହିପାରିବେ ନାହିଁ। ବିବାହ ବିଚ୍ଛେଦର ପୂର୍ବ ରାତିରେ ହିଁ ପତି ପତ୍ନୀଙ୍କର ଘୋର କଳହ। ସ୍ୱାମୀଙ୍କୁ ଘରର ପ୍ରତ୍ୟେକ କାର୍ଯ୍ୟ ଗୋଟି ଗୋଟି କରି ବୁଝାଇ ଦେଉଥିଲେ ମୁଗ୍ଧା। ତନ୍ମୟ ଯେତେ ବିଦ୍ୱାନ, ବିଚକ୍ଷଣ ଆଉ ବିଜ୍ଞ ହେଲେ ମଧ୍ୟ ନିଜ କାମ ନିଜେ ତୁଲାଇ ନେବା ବିଷୟରେ କେତେ ଅନଭିଜ୍ଞ ଆଉ ଅପାରଗ, ତାହା ମୁଗ୍ଧାଙ୍କଠାରୁ ଅଧିକ କିଏ ଜାଣେ? କେଉଁଠି କେଉଁ ଜିନିଷ ଅଛି, କେଉଁଠି କେଉଁଟା ରହିବା କଥା, କେଉଁ ଜିନିଷ କିପରି ଭାବରେ ବ୍ୟବହାର କରିବାକୁ ହେବ ଇତ୍ୟାଦି ତନ୍ମୟଙ୍କୁ ଗୃହ ଶିକ୍ଷୟିତ୍ରୀ ଭଙ୍ଗୀରେ ବୁଝାଇ ଦେଇଥିଲେ ମୁଗ୍ଧା। ଏପରିକି ତନ୍ମୟଙ୍କର ପ୍ୟାଣ୍ଟ ସାର୍ଟ, ପୋଷାକପତ୍ର, ପାସ୍ ବହି ଏବଂ ଅନ୍ୟାନ୍ୟ କାଗଜପତ୍ର ଇତ୍ୟାଦି ତନ୍ମୟଙ୍କୁ ଟିକିନିଖି ବୁଝାଉ ବୁଝାଉ ଗୁମୁରି ଗୁମୁରି ସେ ସ୍ୱର୍ଗତୋକ୍ତି କରୁଥିଲେ, "ଏଥର ବୁଝିବ ଯେ କେମିତି ଘର ଚଳେ ସେ କଥା ତ ବାବୁଙ୍କୁ ଜଣାନାହିଁ। କୋଉ ସ୍ତ୍ରୀ ଏମିତି ମନମୁତାବକ ଗଢ଼ା ହୋଇ ଆସିବ ଆଉ ମୋ ଭଳି ହାକିମି କରି ସହିନେଇ ଘର ସମ୍ଭାଳି ନେବ, ମୁଁ ଦେଖିବି ଯେ। ମୁଁ ତ ମୁହଁମାଡ଼ି 4 ବର୍ଷ କାଳ ସମ୍ଭାଳିଲି, ଆଉ ଯିଏ ଆସିବ ଚାରିଟା ଦିନରେ ଛାଡ଼ପତ୍ର ଦେଇ ଚାଲିଯିବ। ଏମିତି ହୃଦୟହୀନ ଅମଣିଷ ସ୍ୱାମୀଙ୍କୁ ନେଇ ମୋ ବ୍ୟତୀତ କୌଣସି ସ୍ତ୍ରୀ ଘର କରି ନ ପାରେ।" ମୁଗ୍ଧା ଯେତିକି ଗମ୍ଭୀର ଭାବେ ସବୁକଥା ବୁଝାଉଥିଲେ, ତନ୍ମୟ ସେତିକି ବେଖାତିର ଭାବରେ କଥାଗୁଡ଼ାକ ହାଲୁକା କରି ଉଡ଼ାଇ ଦେଉଥିଲେ। ମୁଗ୍ଧାଙ୍କର ସ୍ୱର୍ଗତୋକ୍ତି ବେଶ୍ ସ୍ପଷ୍ଟ ଭାବେ ସେ ଶୁଣିପାରୁଥିଲେ। ସବୁ ଯେମିତି ତାଙ୍କୁଇ ଲକ୍ଷ୍ୟ କରି। ମୁଗ୍ଧାଙ୍କର କଥା ଶୁଣି ସେ ଉତ୍ତାଳ ହସରେ ଫାଟି ପଡ଼ୁ ପଡ଼ୁ କହିଲେ, "ତମେ କ'ଣ ଭାବୁଛ, ଘର ଚଳାଇବା କାମ ମୋ ଦ୍ୱାରା ହେବ? ଖୁବ୍ ଶୀଘ୍ର ମୋତେ ଦାୟିତ୍ୱସମ୍ପନ୍ନ ସ୍ତ୍ରୀଟିଏ ଯୋଗାଡ଼ କରିନେବାକୁ ହେବ ମୁଗ୍ଧା। ତମେ ମୋ ପାଇଁ ଆଦୌ ବ୍ୟସ୍ତ ହୁଅ ନାହିଁ। ଯଦି ତମ କଥା ଅନୁସାରେ ମାତ୍ର 4 ଦିନ ପର୍ଯ୍ୟନ୍ତ ମୋତେ କେହି ଖୁବ୍ ବେଶୀରେ ବରଦାସ୍ତ କରିପାରେ, ତେବେ ମୋତେ ନିଶ୍ଚିତ ପକ୍ଷେ ବାରମ୍ବାର ପତ୍ନୀ ପରିବର୍ତ୍ତନ କରିବାକୁ ହେବ। ତା ଛଡ଼ା ଆଉ ଅନ୍ୟ ଉପାୟ କ'ଣ ଅଛି? କିନ୍ତୁ ତମ କଥା ମୋତେ ଖୁବ୍ ଚିନ୍ତାରେ ପକାଇ ଦେଇଛି। ମୋ ବ୍ୟତୀତ ଅନ୍ୟ କୌଣସି ପୁରୁଷ ତୁମକୁ ଦିନଟିଏ ମଧ୍ୟ ବରଦାସ୍ତ କରିବ ନାହିଁ। ତମେ ତ ନାରୀ ନୁହଁ, ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ନିଜେ ଦପଦପ କରି ଜଳୁଥିବ ଆଉ ଅନ୍ୟକୁ ହୁତୁ ହୁତୁ କରି ଜଳାଉଥିବ। ତମକୁ ଯିଏ ସାଥୀ କରି ସାରା ଜୀବନ ଧରି ରଖିବ, ହୁଏତ ସେ ହୋଇଥିବ ଗୋଟାଏ ପ୍ରବଳ ଘୂର୍ଣ୍ଣିବାତ୍ୟା, ଅର୍ଥାତ୍ ଗୋଟାଏ ଦାନବ। ନଚେତ୍ ସେ ହୋଇଥିବ ଗୋଟିଏ ଶୀତଳ ବରଫଖଣ୍ଡ, ଅର୍ଥାତ୍ ଗୋଟିଏ କାପୁରୁଷ। ମୁଁ ଏକଥା ବାଜିମାରି କହିପାରେ, ଯେକୌଣସି ପୁରୁଷ ପକ୍ଷେ ତମକୁ ବରଦାସ୍ତ କରାଯିବା ଆଦୌ ସମ୍ଭବ ନୁହେଁ। ବାପରେ ବାପ୍, ଏ 4 ବର୍ଷ ଧରି ମୁଁ ଯେ କିଭଳି ଜଳିଛି, ତା ମୋ ବ୍ୟତୀତ ଆଉ କିଏ ଜାଣେ? ବାସ୍, ଏଥର ମୁଗ୍ଧା ହୁତୁ ହୁତୁ ଜଳି ଉଠିଲେ।
ଜଳିଉଠିବା ପାଇଁ ସେ ଯେମିତି ଅପେକ୍ଷା କରିଥାନ୍ତି ଏବଂ ତନ୍ମୟଙ୍କର ପଦେ କଥା ହିଁ କୁହୁଳି ଉଠୁଥିବା ନିଆଁରେ ଅକ୍ସିଜେନ୍ ଭଳି କାମ କରେ। ଗତ 4 ବର୍ଷ ଧରି ସେ କେବଳ ସ୍ୱାମୀଙ୍କ ସହ ଲଢ଼ିଛନ୍ତି। ଆଜି ମଧ୍ୟ ସେ ଲଢ଼ି ଲଢ଼ି ବିଦାୟ ନେବେ। ତନ୍ମୟ ମଧ୍ୟ ଛାଡ଼ିବାର ପାତ୍ର ନୁହନ୍ତି। ଜଳିବାରେ ମୁଗ୍ଧାଙ୍କର ଯେମିତି ଝୁଙ୍କ, ଜଳାଇବାରେ ତନ୍ମୟ ସେମିତି ଓସ୍ତାଦ। କେହି କୌଣସି ଗୁଣରେ କମ୍ ନୁହେଁ। ତେଣୁ ଏ କ୍ଷେତ୍ରରେ ବିବାହ ବିଚ୍ଛେଦ ବ୍ୟତୀତ ବିବାଦର ଅବସାନ ଆଦୌ ସମ୍ଭବପର ନୁହେଁ। ଅବଶେଷରେ ବିବାହ ବିଚ୍ଛେଦ ସଙ୍ଗେ ସଙ୍ଗେ ସବୁ ବିବାଦର ଅବସାନ ହୋଇଗଲା। ତନ୍ମୟଙ୍କ ଛୁଙ୍କାରେ ପରମ୍ପରାଗତ ବିବାହ ରୀତିକୁ ଆଗ୍ରହ କରି ଦୁହେଁ ଦିନେ ପତିପତ୍ନୀ ହୋଇ କୋର୍ଟରୁ ବାହାରି ଆସିଥିଲେ। ଆଜି ଠିକ୍ ସେମିତି ସମ୍ପର୍କ ବିହୀନ ନରନାରୀ ହେଇ କୋର୍ଟରୁ ବାହାରି ଆସିଲେ। କୋର୍ଟରୁ ବାହାରିବା ପରେ ଦୁହିଁଙ୍କର ରାସ୍ତା ଭିନ୍ନ। ତନ୍ମୟ ସିଧା ଘରକୁ ଫେରିଲେ। ବିନା କାରଣରେ ସେ ଖୁବ୍ କ୍ଳାନ୍ତ ଏବଂ ଅବସନ୍ନ। ହୁଏତ ଏତେବଡ଼ ବୋଝଟା ମୁଣ୍ଡରୁ ଓହ୍ଲେଇ ଯିବାର ହାଲକାପଣ ତାଙ୍କୁ ହଠାତ୍ ଆଶ୍ୱସ୍ତିରେ ପକାଇ ଦେଇଛି। ହଁ, ମୁଗ୍ଧା ବୋଝ ନୁହନ୍ତି ତ ଆଉ କ'ଣ? ସେ ହୁଏତ ବାପାଙ୍କ ଘରକୁ ଯାଇଥିବେ, କିନ୍ତୁ ବେଶୀଦିନ ସେ କେବେହେଲେ ବାପଘରେ ରହିବେ ନାହିଁ। କାହାରି ଉପରେ ବୋଝ ନ ହେବାର ଅହଙ୍କାର ତାଙ୍କୁ ଅନ୍ୟର ବୋଝ କରିପକାଏ ବୋଲି ସେ ବୁଝିପାରନ୍ତି ନାହିଁ। ଖୁବ୍ ଶୀଘ୍ର ସେ ନିଜର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିନେବେ। ତନ୍ମୟ ତାଙ୍କ ପାଇଁ ବୁଝି ରଖିଥିବା ବେଶ୍ ସନ୍ତୋଷଜନକ ଚାକିରିରେ ସେ ଖୁବ୍ ଶୀଘ୍ର ଯୋଗଦେବେ ଏବଂ ଆତ୍ମନିର୍ଭରଶୀଳା ହୋଇଉଠିବେ। ବର୍ତ୍ତମାନ ପାଇଁ ତନ୍ମୟ ତାଙ୍କ ପାସବହିରେ କିଛି ଟଙ୍କା ଜମା କରି ଦେଇଛନ୍ତି। ଚାକିରିରେ ଥିବାବେଳେ ମୁଗ୍ଧା ନିଜେ ମଧ୍ୟ ବେଶ୍ କିଛି ଟଙ୍କା ନିଜ ନାମରେ ଜମା ରଖିଥିଲେ। ତାଙ୍କର କିଛି ଅସୁବିଧା ହେବ ନାହିଁ। ତାଙ୍କ ପାଇଁ ତନ୍ମୟ ଅନ୍ତତଃ ନିଶ୍ଚିନ୍ତ। ସନ୍ଧ୍ୟା ହୋଇ ଆସୁଛି। ଘରଟା ବେଶ୍ ନିର୍ଜନ ଲାଗୁଛି। ଦୁଇ ମହଲା ବିଶିଷ୍ଟ ଫ୍ଲାଟ୍ ଘରଟାର ଉପର ତାଲାରେ ତନ୍ମୟ ରହନ୍ତି। ତଳ ତାଲା ଗତ କିଛିଦିନ ହେବ ଖାଲି ପଡ଼ିଛି। ଭଡ଼ାରେ ଥିବା ପୁରୁଣା ଲୋକ ଅନ୍ୟତ୍ର ଯିବା ପରେ ଘରଟା ଆଉ ଭଡ଼ା ଲାଗିନାହିଁ। ତଳ ଘରଟା ଖାଲି ହେବା ପରେ ତନ୍ମୟ ଖୁବ୍ ଖୁସି ହୋଇଥିଲେ। ଅନ୍ତତଃ ତାଙ୍କ ଯୁଗ୍ମ ଜୀବନର ନିତିଦିନିଆ ଅପ୍ରୀତିକର ଘଟଣା ଅନ୍ୟ କେହି ତୃତୀୟ ବ୍ୟକ୍ତି ଜାଣୁନାହାନ୍ତି ବୋଲି ସେ ଆଶ୍ୱସ୍ତ ହୋଇଥିଲେ। ତଳେ ଗୋଟିଏ ଭଦ୍ର ପରିବାର ରହୁଛନ୍ତି ଓ ସଂଯତ ଭାବେ କଥାବାର୍ତ୍ତା କରିବାକୁ ହେବ। ମୁଗ୍ଧାଙ୍କୁ ଉପଦେଶ ଦେବା ମାତ୍ରେ ମୁଗ୍ଧା ଜିଦ୍ କଲାଭଳି ଏତେ ଚିତ୍କାର କରି ଜିନିଷପତ୍ର ଉଠାପକା କରନ୍ତି ଯେ ତନ୍ମୟ ଭାବନ୍ତି ଅନ୍ତତଃ ସେ ନିଜେ ଘର ବଦଳାଇ ସହରର ଉପାନ୍ତରର ଏ ନିର୍ଜନ ଘରକୁ ଚାଲିଯିବା ବେଶୀ ଭଦ୍ରୋଚିତ ହେବ। ଦିନେ ଦିନେ ମୁଗ୍ଧା ଏତେ ବେଶୀ ଉତ୍ପାତ କରନ୍ତି ଯେ ତନ୍ମୟ ଲଜ୍ଜାରେ ମୁହଁ ଦେଖାଇ ପାରନ୍ତି ନାହିଁ ତଳ ଭଦ୍ରଲୋକମାନଙ୍କୁ। କିନ୍ତୁ ତଳ ଭଦ୍ରଲୋକଙ୍କ ପରିବାର ସହ ମୁଗ୍ଧାଙ୍କର ଧୀର, ନମ୍ର, ଶାନ୍ତ ବ୍ୟବହାର ତନ୍ମୟଙ୍କୁ ବିସ୍ମିତ କରେ। ମୁଗ୍ଧା ଯେ ଏତେ ମିଷ୍ଟଭାଷିଣୀ ହୋଇପାରନ୍ତି, ଏ କଥା ତ ତନ୍ମୟଙ୍କର କଳ୍ପନା ବାହାରେ। କେବଳ ତଳ ଘରେ ରହୁଥିବା ପରିବାର ନୁହେଁ, ତନ୍ମୟଙ୍କୁ ବାଦ୍ ଦେଲେ ବାହାରର ଯେକୌଣସି ଲୋକ ସହ ମୁଗ୍ଧାଙ୍କର ମୁଗ୍ଧ ମଧୁର ବ୍ୟବହାର ତନ୍ମୟଙ୍କୁ ବେଳେବେଳେ ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ କରେ। ଅନ୍ୟମାନଙ୍କ ମୁହଁରେ ମୁଗ୍ଧାଙ୍କର ଅଜସ୍ର ପ୍ରଶଂସା ଶୁଣି ତନ୍ମୟ ବେଳେବେଳେ ଭ୍ରମରେ ପଡ଼ିଯାଆନ୍ତି ଯେ ହୁଏତ ଯାବତୀୟ ଅଶାନ୍ତି ପାଇଁ ସେ ନିଜେ ଦାୟୀ। କିନ୍ତୁ ତା' କି କେବେ ହୁଏ? ତାଙ୍କର ଦୋଷ ବୋଲି ତ କିଛି ନାହିଁ। ନିର୍ଜନ ଘରର ବାଲକୋନିରେ ବସି ତନ୍ମୟୀ ଭାବୁଥିଲେ, ଜଣେ ମାତ୍ର ନାରୀ ଏ ସମଗ୍ର ପରିବେଶକୁ ବିରକ୍ତିଜନକ ଭାବେ ହେଉ ପଛକେ କୋଳାହଳ କରି ରଖିଥିଲା। ନିର୍ଜନତାରେ ଶାନ୍ତି ମିଳିଲେ ବି ସାମୟିକ କୋଳାହଳ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ତଳଘରେ ଅନ୍ତତଃ ସେଇ ପୂର୍ବର ପରିବାର ଏ ପର୍ଯ୍ୟନ୍ତ ରହୁଥିଲେ ଏ ନିର୍ଜନତା ଏବେ ବେଶୀ ବାଧନ୍ତା ନାହିଁ। ଘରର ପୁରୁଣା ଚାକର ଗଣେଶ ଗୁମସୁମ ହେଇ ରହିଛି। ତନ୍ମୟ ଭାବିଥିଲେ ଏ ବିବାହ ବିଚ୍ଛେଦରେ ଅନ୍ତତଃ ଗଣେଶ ସବୁଠୁ ବେଶୀ ଖୁସି ହେବ ଏବଂ ସର୍ବପ୍ରଥମେ ସେ ତାଙ୍କୁ ବଧାଇ ଜଣାଇବ। ବାପାଙ୍କ ଅମଳର ପୁରୁଣା ଲୋକ ବୋଲି ଗଣେଶ ମନରେ ଥିବା ଅହଙ୍କାର ଯୋଗୁଁ କାହାରି କଥା ପଦେ ବରଦାସ୍ତ ନ କରୁଥିବା ଗଣେଶ ଗତ 4 ବର୍ଷ ଧରି ମୁଗ୍ଧାଙ୍କର ଅକଥ୍ୟ ଭର୍ତ୍ସନା ଶୁଣି ଶୁଣି ଆତ୍ମହତ୍ୟା କରିଦେବ ବୋଲି ତନ୍ମୟଙ୍କର ବେଳେବେଳେ ଘୋର ସନ୍ଦେହ ହୁଏ। ମୁଗ୍ଧାଙ୍କର ସେ ଗାଳିରୁ ସେ ଏବେ ମୁକ୍ତ। ଏବେ ସେ ଏ ଘରର ମାଲିକ, ସେ ତ ନିଶ୍ଚୟ ଖୁସି ହେବାର କଥା। ଅଥଚ ତା'ର ଶୀତଳ ନିଧିର ମୌନତା ଖୁବ୍ ଅସ୍ୱସ୍ତିକର ମନେ ହେଉଛି ତନ୍ମୟଙ୍କୁ। ମନ ଭିତରେ ଅହେତୁକ ଅବସାଦ ଜମି ଉଠୁଛି।
ନିଜକୁ ହାଲୁକା କରି ନେବାପାଇଁ ତନ୍ମୟ ଲଘୁ ପରିହାସ ଛଳରେ କହିଲେ, ଗଣେଶ, ଭାବୁଛ କି ମୁଗ୍ଧା ବିନା ଏ ଘର ଅଚଳ ହୋଇଯିବ? ଦେଖିବ, ଏମିତି ନୂଆ ମା'ଟିଏ ଆଣିବି ଯେ କଥା କହିଲେ ଗୀତ ଗାଇଲା ଭଳି କାନକୁ ତୁମର ମିଠା ଲାଗୁଥିବ। ତା' କଥା ଶୁଣି ଶୁଣି ତମ ପେଟ ଏମିତି ପୂରିଯିବ ଯେ ତମେ ଆଉ ଭାତ ଖାଇବ ନାହିଁ। କଥା ଶେଷରେ କୌତୁକରେ ହସିଉଠିଲେ ତନ୍ମୟ। ମୁହଁ ଭାରୀ କରି ନିଥର କଣ୍ଠରେ ଗଣେଶ କହିଲା, କାହା ବିନା କେଉଁଦିନ ସଂସାର ଅଚଳ ହେଲାଣି? ଭଗବାନଙ୍କ ବିନା ମଧ୍ୟ ଏ ସଂସାର ଅଚଳ ହେବ ନାହିଁ। ଭଗବାନ ନ ଥିଲେ ସୈତାନ ନିଶ୍ଚୟ ସଂସାରଟାକୁ ଯୋଉ ବାଟରେ ହେଉ ପଛକେ ଚଳାଇନେବ ଯେ, ମା'ଙ୍କ ବିନା ତୁମ ସଂସାର ଅଚଳ ହେଇଯିବ ବୋଲି ମୁଁ ଭାବିବି କାହିଁକି? ଗଣେଶର ବକ୍ରୋକ୍ତି ବେଶ୍ ବୁଝିପାରିଲେ ତନ୍ମୟ ଏବଂ ସେଥିପାଇଁ ସେ କମ୍ ଆଶ୍ଚର୍ଯ୍ୟ ହେଲେ ନାହିଁ। ବିରକ୍ତିରେ ଗୁମୁରି ଉଠି ସେ କହିଲେ, ପ୍ରାଣାନ୍ତକ ଯନ୍ତ୍ରଣା ହେଉ ପଛକେ ପୁରୁଣା ରୋଗଟାକୁ ଦେହସୁଆ କରିନେଇ ମାଟି କାମୁଡ଼ି ଆଦରି ନେବେ ପଛକେ ଆଧୁନିକ ଚିକିତ୍ସା ପ୍ରଣାଳୀ ବା ନୂଆ ଔଷଧଟିଏ ବ୍ୟବହାର କରି ଆରୋଗ୍ୟ ହୋଇଯିବା ପାଇଁ ଆମ ଦେଶର ଲୋକଙ୍କ ମନରେ ଘୋର କୁଣ୍ଠା। ଏସବୁ କୁସଂସ୍କାର ଆଉ ରକ୍ଷଣଶୀଳ ମନୋବୃତ୍ତି ପାଇଁ ଆମ ଦେଶ ଏତେ ପଛରେ। ତମେ ଦେଖିବ ଗଣେଶ, ତମ ଧାରଣାକୁ ମୁଁ ବଦଳାଇ ଦେବି। ଗଣେଶର ପ୍ରତିକ୍ରିୟାକୁ ଭ୍ରୂକ୍ଷେପ ନ କରି ତଳକୁ ଓହ୍ଲାଇ ଆସିଲେ ତନ୍ମୟ। କିଛି ସମୟ ବଗିଚାରେ ବୁଲିଲେ ହୁଏତ ଭଲ ଲାଗିବ। ତଳେ ରହୁଥିବା ଭଦ୍ରଲୋକ ଘର ଛାଡ଼ିବା ପରେ ଏ ପୂରା ଘରଟାର ମାଲିକାଣୀ ଭଳି ମୁଗ୍ଧା ବଗିଚାଟା ଉପରେ ନିଜର ଆଧିପତ୍ୟ ବିସ୍ତାର କରି ପକାଇଥିଲେ। ବିଚରା ଗଣେଶଟାକୁ ଖଟେଇ ଦେଇ ଅନେକ ଫୁଲଗଛ ଲଗାଇ ପକାଇଥିଲେ। ମୁଗ୍ଧା ନିଜେ ମଧ୍ୟ ବଗିଚାରେ ବେଶ୍ ଖଟିଛନ୍ତି। ସବୁ ଗଛ ନିଜ ହାତରେ ପୋତିଛନ୍ତି, ଗଛରେ ବୁଲି ବୁଲି ପାଣି ଦେଇଛନ୍ତି। ତା' ମୂଳରୁ ନିଜେ ଘାସ ବାଛି ନେଇଛନ୍ତି। ସତେ କି ତଳ ଘରଟା ମଧ୍ୟ ତାଙ୍କ ଅଧିକାରକୁ ଆସିଯାଇଛି। ମୁଗ୍ଧାଙ୍କର ଏହି ଅନଧିକାର କାର୍ଯ୍ୟକଳାପ ଆଉ ଅଯଥା ପରିଶ୍ରମଜନିତ ବ୍ୟସ୍ତତା ତନ୍ମୟଙ୍କର ଆଦୌ ପସନ୍ଦ ହୁଏ ନାହିଁ ବୋଲି ଏକ ଛୋଟ ଫୁଲ ବଗିଚାକୁ ନେଇ କମ୍ କନ୍ଦଳ ସୃଷ୍ଟି ହୋଇନାହିଁ। ତନ୍ମୟ ବେଳେବେଳେ ଇଚ୍ଛା କରନ୍ତି ରାତାରାତି ସବୁଗୁଡ଼ାକ ଫୁଲଗଛ ମୂଳରୁ କାଟିକି ସଫା କରିଦେବେ। ଆଉ ପରେ ବଗିଚାରେ ଫୁଲ ଫୁଟାଇବାର ଅନୁଚିତ ସଉକ ମୁଗ୍ଧାଙ୍କର ମନରୁ ତୁଟାଇଦେବେ। ଆଜି କିନ୍ତୁ ସବୁଗୁଡ଼ାକ ଫୁଲଗଛରେ ଫୁଲକଢ଼ ଭର୍ତ୍ତି ହୋଇଛି। ଅଥଚ ଫୁଲଗଛକୁ ଦିନେ ହେଲେ ଧ୍ୟାନ ଦେଇ ୟା ପୂର୍ବରୁ ଦେଖି ନ ଥିଲେ ତନ୍ମୟ। ଘରେ ପାଦ ଦେବା ମାତ୍ରେ ତ ମନ ତା' ଅଶାନ୍ତ ହୋଇଯାଏ। ମନର ବିରକ୍ତିରେ ମୁଗ୍ଧାଙ୍କର ମନୋରମ ଚେହେରା ମଧ୍ୟ କୁତ୍ସିତ ଦିଶେ ଆଖିକୁ। ଠିକ୍ ସେମିତି ପଲ୍ଲବିତ ପୁଷ୍ପିତ ଉଦ୍ୟାନ ଶ୍ରୀହୀନ ଟାଙ୍ଗରା ମନେହୁଏ। ଅଥଚ ଟିକିଏ ସ୍ଥିର ମନରେ ନିଠେଇ ଚାହିଁବାରୁ କେତେ ରମଣୀୟ ଦିଶୁଛି ମୁଗ୍ଧାଙ୍କର ସଯତ୍ନ ସାଇତା ଏଇ ଛୋଟ ବଗିଚାଟି। ସେମିତି ହୁଏତ ଟିକେ ଟିକେ ଶାନ୍ତ ଭାବରେ ମୁଗ୍ଧାଙ୍କୁ କିଛିଦିନ ସହି ନେଇଥିଲେ ସବୁକିଛି ଠିକ୍ ହୋଇଯାଇଥାନ୍ତା କି? ନା ନା, ଏସବୁ ଧାରଣା ଖୁବ୍ ଅବାନ୍ତର ଏବଂ ଅଚଳ। ଆଜିର ଆଧୁନିକ ସମାଜରେ ଯେତେ ଦାମିକା ହେଲେ ମଧ୍ୟ ତାଳିପକା ପୋଷାକ ଯେମିତି ଆଦୌ ଚଳେ ନାହିଁ, ପତିପତ୍ନୀର ତାଳିପକା ସମ୍ପର୍କ ସେମିତି ଆଦୌ ଚଳାଇ ନେଇହୁଏ ନାହିଁ। ସଭ୍ୟ ସମାଜରେ ଦୁଇଟାଯାକ ରୁଚିହୀନତାର ପରିଚାୟକ। ନିଜ କାର୍ଯ୍ୟର ଯଥାର୍ଥତା ପ୍ରମାଣିତ କରୁ କରୁ ଅନ୍ୟମନସ୍କ ଭାବରେ ଫୁଲଟାଏ ଛିଣ୍ଡାଇ ପାଖୁଡ଼ାସବୁ ଟିକ୍ଟିକ୍ କରିଛୁଡ଼ୁଥିଲେ ତନ୍ମୟ। ସେଇ ଛିନ୍ନ ପାଖୁଡ଼ାକୁ ନିରୀକ୍ଷଣ କରୁ କରୁ ନିଜର ଛିନ୍ନ ଅତୀତକୁ ବିସ୍ମରି ଯିବାପାଇଁ ସେ ପଣ କରୁଥିଲେ। ଆଜି ସେ ଗୋଟିଏ ଫୁଲକୁ ଦଳି ଫିଙ୍ଗି ଦେଇଛନ୍ତି ସାମାନ୍ୟ ଅନ୍ୟମନସ୍କତା ଓ ଅସାବଧାନତାରେ। କାଲି ସେ ଗଛରେ ଆଉ ଗୋଟିଏ ଫୁଲ ଫୁଟିବ। ଆଜିର ଫୁଲଠାରୁ ସେ ଫୁଲଟା ଆହୁରି ବଡ଼, ଆହୁରି ସୁନ୍ଦର ହେବ। ବେଶ୍ ବଡ଼ କଢ଼ଟିଏ ଓଠ ଖୋଲି ହସି ଆସୁଛି। ତାଙ୍କ ଜୀବନଟା ମଧ୍ୟ ପୂର୍ବାପେକ୍ଷା ଅଧିକ ସୁନ୍ଦର, ରମଣୀୟ ହୋଇଉଠିବ। ମନଟାକୁ ପ୍ରଫୁଲ୍ଲ କରି ନେଉ ନେଉ ଅଚାନକ ବିରକ୍ତ ବିଷଣ୍ଣ ହୋଇଗଲେ ତନ୍ମୟ। ହାତରେ କେତେଟା ପ୍ୟାକେଟ୍ ଧରି ଗେଟ୍ ସାମ୍ନାରେ ରିକ୍ସାରୁ ଓହ୍ଲାଉଛନ୍ତି ମୁଗ୍ଧା। ମାର୍କେଟିଂ ସାରି ନିତିଦିନିଆ ସହଜ ସାବଲୀଳ ଭଙ୍ଗୀରେ ନିଃସଙ୍କୋଚରେ ନିଜ ଘରର ଫାଟକ ଖୋଲିବା ଭଳି ସେ ତନ୍ମୟଙ୍କ ବନ୍ଦ ଫାଟକ ଖୋଲୁଛନ୍ତି। ଜଣେ ଅପରିଚିତ ଆଗନ୍ତୁକକୁ ଅସମୟରେ ଅପ୍ରତ୍ୟାଶିତ ଭାବେ ନିଜ ଘର ସାମ୍ନାରେ ଦେଖିବା ଭଳି ତନ୍ମୟ ବେଶ୍ ଗମ୍ଭୀର, ସହଜାତ କଣ୍ଠରେ ପ୍ରଶ୍ନ କଲେ, ଏତେବେଳେ ତମେ ଏଠି ଯେ? କିଛି ଜିନିଷ ଛାଡ଼ିଗଲି ନା କ'ଣ? ଖବର ଦେଇଥିଲେ ମୁଁ ପଠାଇ ଦେଇଥାନ୍ତି।
ମୁଗ୍ଧା ତାଙ୍କୁ କିଛି ଜବାବ ଦେଲେ ନାହିଁ। କିନ୍ତୁ ତାଙ୍କର ଇଚ୍ଛା ହେଲା ସେ କହନ୍ତେ, ମୁଁ ଏ ଘରେ ମୁଁ ଯାହା ଛାଡ଼ି ଦେଇଛି ତା ତମେ ଆଉ ଫେରାଇ ଦେଇପାରିବନି ତନ୍ମୟ। ତା ହେଉଛି ମୋର କୁମାରୀତ୍ୱ, ନାରୀତ୍ୱ। ପୁରୁଷ ଯେତେ ଉଦାର, ମହାନ, ଦାତାକର୍ଣ୍ଣ ହେଲେ ବି ସେ ଯାହା ଥରେ ନାରୀଠାରୁ ଲୁଟିନିଏ ତା ଆଉ କୌଣସି ଉପାୟରେ ବି ଫେରାଇ ଦେଇପାରେ ନାହିଁ। ମୋ ନାମରେ କେତେ ହଜାର ଟଙ୍କା ଜମା ଦେଇ ତମେ ଯଦି ଭାବୁଥାଅ ଯେ ମୋଠାରୁ ଆଦାୟ କରିନେଇଥିବା ସବୁକିଛିର ଦାମ ତମେ ଦେଇଦେଇଛ, ତେବେ ତମେ କୌଣସି ଦିନ ମୋର ସ୍ୱାମୀ ହେଇନାହଁ। ଅତ୍ୟାଧୁନିକ ଯାନ୍ତ୍ରିକ ସଭ୍ୟତାରେ ପ୍ରତି କଥାରେ ଲାଭ କ୍ଷତି ପାଇବା ହରାଇବାର ହିସାବ ନିକାଶ କରୁଥିବା ଅନେକ ଲାଭଖୋର ସୁଖୀ ବ୍ୟବସାୟୀଙ୍କ ଭିତରୁ ତମେ ହେଉଛ ଜଣେ, ହୁଏତ ସେମାନଙ୍କର ମୁଖପାତ୍ର। ଟଙ୍କା କେତେଟା ଦେଇ ତୁମେ ମୋ ଦେହରୁ ଲୁଟି ନେଇଥିବା ସମ୍ଭୋଗର ଦାମ ହୁଏତ ଦେଇଦେଇଛ, କିନ୍ତୁ ମୋ ଜୀବନର ଶ୍ରେଷ୍ଠ ସମ୍ପଦର ମୂଲ୍ୟ ସେତିକି ନୁହେଁ। ତା'ର ଦାମ ତମ ହିସାବ ମନର ସୀମା ବାହାରେ। ମୁଁ ତମକୁ ଘୃଣା କରେ। ଏ ପୃଥିବୀରେ ମୋ ପାଖରେ ତମେ ହେଉଛ ସବୁଠୁ ବେଶୀ ଘୃଣ୍ୟ। ତନ୍ମୟ ପ୍ରତି ଗୋଟିଏ ମାତ୍ର ତୀର୍ଯ୍ୟକ ଘୃଣା କଟାକ୍ଷ ଭିତରେ ନିଜ ଭାବନାକୁ ରୂପାୟିତ କରି ମୁଗ୍ଧା ନିଃଶବ୍ଦରେ ନିଃସଙ୍କୋଚରେ ଫାଟକ ଖୋଲି ଭିତରକୁ ପଶିଲେ। ଏଇ ଦାମ୍ଭିକା ନାରୀଟିକୁ ଗତକାଲି ମନଇଚ୍ଛା ବଶଉଠ କରାଇ ପାରୁଥିଲେ ତନ୍ମୟ। ଅଥଚ ଆଜି ତାଙ୍କୁ ପ୍ରତିରୋଧ କରିବା ପାଇଁ କେଜାଣି କାହିଁକି ସାହସ କୁଳାଉ ନାହିଁ। ଆଜି ଆଉ ମୁଗ୍ଧାଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ନାହିଁ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭର ତୃତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି କଥାଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।